ଓଡ଼ିଶା ର ନାଗରିକ ସଂଗ୍ରାମ କରିବେ ନାହିଁ, କ୍ରାନ୍ତିକାରୀ ହେବେ ନାହିଁ, ସେଇଦିନ ପର୍ଯ୍ୟନ୍ତ ନ୍ୟାୟ ପାଇବେ ନାହିଁ। ତେଣୁ ମୁଁ ଆଉ ଥରେ ଆଡମିଟ୍ କରୁଛି, ମୁଁ କ୍ରାନ୍ତିକାରୀ, କ୍ରାନ୍ତିକାରୀ ଫୌଜ ଗଠନ କରିଛି ଅନ୍ୟାୟ ବିରୁଦ୍ଧରେ। ଯଦି ହାର୍ଡ କୋର କ୍ରିମିନାଲ ହେବା ପାଇଁ ମତେ ଆଖ୍ୟା ଦିଆଯାଏ, ମୁଁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି।
ଆଜ୍ଞା, ଆପଣ ସବୁବେଳେ ସ୍ୱର
ପୁଣି ସଂଗ୍ରାମ କରିଛି। ମୁଁ ବଞ୍ଚିବା ପାଇଁ ଲୋଭ କରେ ନାହିଁ, ମରିବା ପାଇଁ ଡରେ ନାହିଁ। ମୋ ଜନ୍ମ ଏକ ଇତିହାସ ହେଇଛି, ମୋ ମୃତ୍ୟୁ ଆଉ ଏକ ଇତିହାସ ହଉ, ଏହା ମୁଁ ଚାହେଁ।
ଯଦି ଆପଣ
ତେଣୁ ରାଜନୈତିକ ସିଷ୍ଟମକୁ ମୁଁ ଘୃଣା କରେ। ଯଦି ମୁଁ ନେତା ହେବାର ଥାନ୍ତା, ମୁଁ କେବେଠୁ ନେତାଙ୍କର ପାଦ ଚାଟି କୁତ୍ତା ହେଇକି ଆଜି ଏମଏଲଏ ଏମପି ବସିଥାନ୍ତି। ମୋର ଏମଏଲଏ ଏମପି ହେବାର ଉଦ୍ଦେଶ୍ୟ ନାହିଁ। ମୁଁ ସଂଗ୍ରାମୀ ମଣିଷ, ଲଢ଼େଇ କରିବି, ବଞ୍ଚିବି ଲଢ଼େଇରେ, ମରିବି ଲଢ଼େଇରେ।
ଗଙ୍ଗାଧର
ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ତରିକା, ମୋ ନାଁରେ ଲାଗିଥିବା ଅଫେନ୍ସକୁ କ୍ରିମିନାଲ କୁହାଯିବ। ମୁଁ ହାର୍ଡ କୋର କ୍ରିମିନାଲ ହେବା ପାଇଁ ପ୍ରସ୍ତୁତ ଅଛି। ବିଧାନସଭାରେ ବସି ଶୀତତାପ ନିୟନ୍ତ୍ରଣ ଭିତରେ ଏସ୍ କରୁଛନ୍ତି। ରାଗ ଉଠୁଛି ବିଧାୟକ କ୍ୱାର୍ଟର ଗୁଡ଼ାକୁ ନିଆଁ ମାରି ପୋଡ଼ି ଦେବା ପାଇଁ। ଆଉ ଥରେ ରାଗ ଉଠୁଛି ବିଧାନସଭାରେ ଅତୀତର ଭଳି ପଶିକି ବିଧାୟକମାନଙ୍କ ଉପରେ ପୁଣି ସହର ବୁଲିକି ସଂଗ୍ରାମ କରି ଆସୁଛି, ବିଭିନ୍ନ ସଂଗଠନକୁ ମଣିଷ କରିଛି। ମୋ ପଛରେ ଯୋଉ ପାୱାର, ଇଏ ସରକାର ଜାଣିଛି, ପୋଲିସ ପ୍ରଶାସନ ଜାଣିଛି, ମିଷ୍ଟର ଖୁରାନିଆ ଡିଜିପି ଜାଣିଛନ୍ତି। ଯେତେବେଳେ ଇଏ ଉଠିବ, କେହି ସମ୍ଭାଳି ପାରିବେନି। ଅତୀତରେ
ଆପଣଙ୍କୁ ଆମ ମିଡ଼ିଆ ତରଫରୁ ସ୍ୱାଗତ କରୁଛୁ। ଆପଣଙ୍କୁ ବିଗତ କିଛି ଦିନ ତଳେ ଆପଣ ଗୋଟେ ବିବୃତ୍ତି ରଖିଥିଲେ, ତାକୁ ନେଇ କଣ୍ଟ୍ରୋଭର୍ସି ହେଇଥିଲା ଏବଂ ଆପଣଙ୍କୁ ଗୋଟେ କ୍ରିମିନାଲର ଆଖ୍ୟା ଦିଆଯାଇଥିଲା ଯେ କି କ୍ରିମିନାଲ ଭଳି ଆପଣ ମାନେ କହୁଛନ୍ତି, ବିବୃତ୍ତି ରଖୁଛନ୍ତି। ତାକୁ ନେଇ କ'ଣ ଆପଣ କହିବେ?
ଯୋଉ ଗଣମାଧ୍ୟମର ପ୍ରତିନିଧି ମହୋଦୟ, ଜଣେ ବରିଷ୍ଠ ପ୍ରତିନିଧି ଆପଣମାନଙ୍କ ପାଖରେ ପ୍ରତିକ୍ରିୟା ରଖିଥିଲେ ଯେ କାନ୍ତି ଓଡ଼ିଶାର ଅଧ୍ୟକ୍ଷ ଜଣେ କ୍ରିମିନାଲ, ହାର୍ଡ କୋର କ୍ରିମିନାଲ। ସେଇ ଗଣମାଧ୍ୟମ ପ୍ରତିନିଧିକୁ ମୁଁ ସମ୍ମାନ ଦେବି। ମୋର 35 ବର୍ଷର ସଂଗ୍ରାମ ଇତିହାସରେ ଗଣମାଧ୍ୟମ ପ୍ରତିନିଧିମାନେ ମୂକ ସାକ୍ଷୀ। ତାଙ୍କ ବୁମ୍, ତାଙ୍କ କଲମରୁ ମୁଁ ତିଆରି। ପୋଲିସ ପ୍ରଶାସନ ମୋର ଷ୍ଟାର୍ଟିଂ କ୍ୟାରିୟରଠୁ ମୋର ସମସ୍ତ କାର୍ଯ୍ୟକଳାପକୁ ଦେଖି ଆସିଛି। ଯଦି ମୋର ଆନ୍ଦୋଳନ କରିବା ତରିକା, ଲଢ଼େଇ କରିବା ତରିକା, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ତରିକା, ମୋ ନାଁରେ ଲାଗିଥିବା ଅଫେନ୍ସକୁ କ୍ରିମିନାଲ କୁହାଯିବ, ମୁଁ ହାର୍ଡ କୋର କ୍ରିମିନାଲ ହେବା ପାଇଁ ପ୍ରସ୍ତୁତ ଅଛି। ଯେ ଭାରତବର୍ଷକୁ ସ୍ୱାଧୀନତାକୁ ଆଣିବା ପାଇଁ ସ୍ୱୟଂ ନେତାଜୀ ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରି ଅଖଣ୍ଡ ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲେ। ଅନ୍ୟାୟ ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ମୁଁ କ୍ରାନ୍ତିକାରୀ ଫୌଜ ଗଠନ କରିଛି। ଆଜି ବି ମୋ ମନ ଭିତରେ ରାଗ ଉଠୁଛି। ଏବେ ମଧ୍ୟ ମୋ କ୍ରାନ୍ତିକାରୀ ମନ ଭିତରେ ରାଗ ଉଠୁଛି। ବିଧାନସଭା ଚାଲିଛି, ଭାରତବର୍ଷର ଯେଉଁ ସାଧାରଣ ନାଗରିକ ନ୍ୟାୟ ପାଇବେ ନାହିଁ, ସେମାନେ ଆସିବେ ବିଧାନସଭା ଆଗରେ ବିଧାନସଭାର ଦୃଷ୍ଟି ଆକର୍ଷଣ କରିବା ପାଇଁ। ମୋର ହଜାର ହଜାର କର୍ମଚାରୀ, ଶିକ୍ଷକ, ଶ୍ରମିକ ସଂଗଠନ ଆନ୍ଦୋଳନକୁ ଆସୁଛନ୍ତି, ସଂଗ୍ରାମ କରୁଛନ୍ତି, ଇନକିଲାବ ଜିନ୍ଦାବାଦ କରୁଛନ୍ତି। ଏ ବିଧାୟକ ଗୁଡ଼ା ବିଧାନସଭାରେ ବସି ଶୀତତାପ ନିୟନ୍ତ୍ରଣ ଭିତରେ ଏସ୍ କରୁଛନ୍ତି। ରାଗ ଉଠୁଛି ବିଧାୟକ କ୍ୱାର୍ଟର ଗୁଡ଼ାକୁ ନିଆଁ ମାରି ପୋଡ଼ି ଦେବା ପାଇଁ। ଆଉ ଥରେ ରାଗ ଉଠୁଛି ବିଧାନସଭାରେ ଅତୀତର ଭଳି ପଶିକି ବିଧାୟକମାନଙ୍କ ଉପରେ ପୁଣି ପେପର କଟିଂ ଛାଡ଼ିବା ପାଇଁ। ଯେଉଁଦିନ ପର୍ଯ୍ୟନ୍ତ ଓଡ଼ିଶା ର ନାଗରିକ ସଂଗ୍ରାମ କରିବେ ନାହିଁ, କ୍ରାନ୍ତିକାରୀ ହେବେ ନାହିଁ, ସେଇଦିନ ପର୍ଯ୍ୟନ୍ତ ନ୍ୟାୟ ପାଇବେ ନାହିଁ। ତେଣୁ ମୁଁ ଆଉ ଥରେ ଆଡମିଟ୍ କରୁଛି, ମୁଁ କ୍ରାନ୍ତିକାରୀ, କ୍ରାନ୍ତିକାରୀ ଫୌଜ ଗଠନ କରିଛି ଅନ୍ୟାୟ ବିରୁଦ୍ଧରେ। ଯଦି ହାର୍ଡ କୋର କ୍ରିମିନାଲ ହେବା ପାଇଁ ମତେ ଆଖ୍ୟା ଦିଆଯାଏ, ମୁଁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି।
ଆଜ୍ଞା, ଆପଣ ସବୁବେଳେ ସ୍ୱର ଶାଣିତ କରୁଛନ୍ତି, ଏଗେନଷ୍ଟରେ ଆପଣ ଲଢୁଛନ୍ତି। ମେ ବି ହେଇପାରେ ଆପଣଙ୍କ ଉପରେ କ୍ଲେମ୍ ଆସିପାରେ, ଆପଣଙ୍କୁ ହୁଏତ ସମନ ବି ଲଗେଇ ପାରନ୍ତି। ଯଦି ଇନକେସ୍ ଆପଣଙ୍କ ଉପରେ ଏମିତି କିଛି ଆସେ, ତ ଆପଣ କେମିତି କ'ଣ ତାକୁ ହ୍ୟାଣ୍ଡେଲ କରିବେ?
ଅତୀତରେ 88 89 ମସିହାରୁ ବିଜୁ ପଟ୍ଟନାୟକ ସରକାର, ଜାନକୀ ପଟ୍ଟନାୟକ ସରକାର, ନବୀନ ସରକାର ବହୁତ କେସ୍ ମୋତେ ଦେଇଛନ୍ତି, ବହୁତ ଥର ଜେଲ ନେଇଛନ୍ତି। ଜେଲରୁ ଆସିଛି, ପୁଣି ସଂଗ୍ରାମ କରିଛି। ମୁଁ ବଞ୍ଚିବା ପାଇଁ ଲୋଭ କରେ ନାହିଁ, ମରିବା ପାଇଁ ଡରେ ନାହିଁ। ମୋ ଜନ୍ମ ଏକ ଇତିହାସ ହେଇଛି, ମୋ ମୃତ୍ୟୁ ଆଉ ଏକ ଇତିହାସ ହଉ, ଏହା ମୁଁ ଚାହେଁ।
ଯଦି ଆପଣ ଏକା ଲଢୁଛନ୍ତି, ଆପଣ ଚାହୁଁଛନ୍ତି ଆପଣ ଗୋଟେ ଗ୍ରୁପ କରିବେ, ଗୋଟେ ଗ୍ରୁପ କଲା ପରେ ଯେମିତି ୟୁନିଟି is strength, ସେମିତି ଗୋଟେ ଗ୍ରୁପ କରିକି ଆପଣ ସ୍ୱର ଉତ୍ତୋଳନ କରିବା ପାଇଁ ଚାହାନ୍ତି କି?
କ୍ରାନ୍ତିକାରୀ ଯେତେବେଳେ 38 ବର୍ଷ ଧରି ମୁଁ ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଭିନ୍ନ ସହର ବୁଲିକି ସଂଗ୍ରାମ କରି ଆସୁଛି, ବିଭିନ୍ନ ସଂଗଠନକୁ ମଣିଷ କରିଛି, ମୋ ପଛରେ ଯୋଉ ପାୱାର, ଇଏ ସରକାର ଜାଣିଛି, ପୋଲିସ ପ୍ରଶାସନ ଜାଣିଛି, ମିଷ୍ଟର ଖୁରାନିଆ ଡିଜିପି ଜାଣିଛନ୍ତି। ଯେତେବେଳେ ଇଏ ଉଠିବ, କେହି ସମ୍ଭାଳି ପାରିବେନି। ଅତୀତରେ ସମ୍ଭାଳି ନାହାନ୍ତି କି ସମ୍ଭାଳି ପାରିବେ ନାହିଁ।
ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ସବୁବେଳେ ଆସେ, ଆପଣ ଯେତେବେଳେ ବାଇଟ୍ ଦିଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶ୍ନ ଆସେ ଯେ ଗଙ୍ଗାଧର ବାବୁ କୋଉ ଦଳୀୟ? ଆପଣ ବିଜେଡି ନା ବିଜେପି ନା କଂଗ୍ରେସ, ସବୁ ଆପଣ କୋଉ ଦଳୀୟ ଆପଣ?
ଇଏ ଦଳୀୟ ନେତାଙ୍କୁ, କଂଗ୍ରେସ, ବିଜେପି, ବିଜେଡି ଅଲ୍ ନେତାଙ୍କୁ ମୁଁ ଘୃଣା କରେ। ତାଙ୍କ ତରିକା ଠିକ ନାହିଁ। ଯଦି ଏମାନେ ଠିକ ଥାନ୍ତେ, ମୋ ରାଜ୍ୟ ଆଜି ଏତେ ପଛୁଆ ହୁଅନ୍ତାନି। ମୋ ବେକାର ପିଲାମାନେ, ମୋ ହାଇଲି କ୍ୱାଲିଫାଇଡ ପିଲା ବେକାର ବସନ୍ତେ ନାହିଁ। ମୋ ରାଜ୍ୟ ଆଜି ଋଣ ଯନ୍ତାରେ ବୁଡ଼ନ୍ତା ନାହିଁ। ଏମାନେ ସମସ୍ତେ ଜଏଣ୍ଟଲି, ତୁ ମୁତୁରି ମୁଁ ମୁତୁରି, ନେବା, ରାଜକୋଷକୁ ହରିଲୁଟ କରିବା, 70 70 ନୀତିରେ ଏମାନେ କରୁଛନ୍ତି। ତେଣୁ ରାଜନୈତିକ ସିଷ୍ଟମକୁ ମୁଁ ଘୃଣା କରେ। ଯଦି ମୁଁ ନେତା ହେବାର ଥାନ୍ତା, ମୁଁ କେଉଁଠି ନେତାଙ୍କର ପାଦ ଚାଟି କୁତ୍ତା ହେଇକି ଆଜି ଏମଏଲଏ ଏମପି ବସିଥାନ୍ତି। ମୋର ଏମଏଲଏ ଏମପି ହେବାର ଉଦ୍ଦେଶ୍ୟ ନାହିଁ। ମୁଁ ସଂଗ୍ରାମୀ ମଣିଷ, ଲଢ଼େଇ କରିବି, ବଞ୍ଚିବି ଲଢ଼େଇରେ, ମରିବି ଲଢ଼େଇରେ।
ଗଙ୍ଗାଧର ବାବୁ, ଆପଣଙ୍କର 1950 ମସିହା ଯେତେବେଳେ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା, ତ ଆମେ ରାଜତନ୍ତ୍ରକୁ ଭୁଲି ଗଣତନ୍ତ୍ରକୁ ମାନିଲୁ। ତ ଗଣତନ୍ତ୍ର ହେଲା ଦିନଠୁ ଆପଣଙ୍କର ସେମିତି ଗୋଟେ କି ପ୍ରିୟ ନେତା ନାହିଁ, ଯାହାକୁ ଆପଣ ଭଲ ପାଆନ୍ତି, ଆଦର୍ଶ ଭାବନ୍ତି? କିଏ ଆପଣଙ୍କର ବେଷ୍ଟ ଲିଡର, ବେଷ୍ଟ ପଲିଟିସିଆନ କିଏ?
ମୁଁ ଗୋଟେ ଟାଇମରେ ଚନ୍ଦ୍ରଶେଖର, ଏକ୍ସ ପ୍ରାଇମ ମିନିଷ୍ଟର ଚନ୍ଦ୍ରଶେଖରଙ୍କୁ ମୋ ରାଜନୈତିକ ଗୁରୁ ହିସାବରେ ମାନିଥିଲି। ବଂଶୀ ଆଶ୍ରମରେ ତାଙ୍କଠୁ ମୁଁ ରାଜନୈତିକ ଦୀକ୍ଷା ନେଉଥିଲି। କିନ୍ତୁ ତାଙ୍କ ଅନୁରୋଧ ଥିଲା, "ଗଙ୍ଗାଧର, you come join us and power ବସ୍।" ମୁଁ ମନା କରିଥିଲି। ସେ ଗୋଟିଏ ଲୋକକୁ ମୁଁ ମାନେ। ଆଉ ଓଡ଼ିଶା ଭିତରେ ବିଜୁ ପଟ୍ଟନାୟକ ମୁଁ ସମ୍ମାନ ଦିଏ। କାହିଁକି? ବିଜୁ ପଟ୍ଟନାୟକ ଜନ୍ମସ୍ଥାନ ଯୋଉଠି, ମଝିରେ ନଦୀ, ତା ପରଟା ମୋ ଜନ୍ମସ୍ଥାନ। ଆମେ ଦୁଇ ସେଇଠୁ ଜନ୍ମ ହେଇଛୁ, ସେଇଠୁ ଉଠିଛୁ, ଆଉ ମୁଁ ସେଥିପାଇଁ ତାଙ୍କୁ ସମ୍ମାନ ଦଉଥିଲି। ନବୀନ ପଟ୍ଟନାୟକ ନୁହଁ। 97 ମସିହାରେ ଏଇଥିପାଇଁ ମୁଁ ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ କରିଥିଲି, ତମେ ଗଞ୍ଜାମ ମାଟିରେ ଓହ୍ଲିବାର ଔକାତ ନାହିଁ, ତମର ସେତିକି ଶକ୍ତି ନାହିଁ। ସେଥିପାଇଁ ଅଣ୍ଡା ଟମାଟର ମାଡ଼ ମାରିଥିଲି ନବୀନ ପଟ୍ଟନାୟକକୁ।
ତାମାନେ ଲାଷ୍ଟ ଶେଷ କ୍ୱେଶ୍ଚିନ୍, ତାମାନେ ଆମ ଓଡ଼ିଶା ଏପର୍ଯ୍ୟନ୍ତ ଗୋଟେ ଉପଯୁକ୍ତ ଏଲିଜିବଲ ପ୍ରାଇମ ଚିଫ ମିନିଷ୍ଟର ପାଇଲା କି ନାହିଁ?
ଗୋଟେ ପିଲା ଭଲ ପାଠ ପଢିବ, ଗୋଟେ ସବଜେକ୍ଟରେ ପିଜି କରିବ, ତାକୁ ବେଷ୍ଟ ଷ୍ଟୁଡେଣ୍ଟ କୁହାଯିବ। ଗୋଟେ ପଲିଟିସିଆନ୍ସ ଚୋରି, ହତ୍ୟା, ନାରୀ ଠକାମିରେ ଯେ ପିଜି କରିବ, ସେ ବେଷ୍ଟ ପଲିଟିସିଆନ ହବ। ମୋ ରାଜ୍ୟର ଦୁର୍ଭାଗ୍ୟ, ପଲିଟିସିଆନ୍ସ ମାନେ ଲୋକହିତକର ପାଇଁ ନୁହନ୍ତି, ନିଜ ମାଇକିନା, ନିଜ ପିଲା ଛୁଆ, ନିଜ ଘର, କେତେ ଶୋଷିବୁ, କେତେ ଖାଇବୁ, ଏ ପ୍ରିନ୍ସିପଲରେ ଯାଉଛନ୍ତି। ସେଥିପାଇଁ ତ ଲୋକଙ୍କ ପାଖରେ ପୂଜ୍ୟ ପୂଜା ହେଇପାରୁନାହାନ୍ତି।